ବିଗତ 2016 ମସିହାରୁ ଆମର ଭୋକେସନାଲ୍ ଏଜୁକେସନ୍ ଚାଲି ଆସିଅଛି। ଆମେ ତୃତୀୟ ଭାଷା ହିସାବରେ ପିଲାମାନଙ୍କୁ ଦକ୍ଷ କରିବା ପାଇଁ ଆମେମାନେ ଚେଷ୍ଟିତ ଅଛୁ, କିନ୍ତୁ ଆମମାନଙ୍କର ଆଜି ଯାଏଁ ଜବ୍ ପଲିସିଟି ହେଇପାରିଲାନି କି ଆମମାନଙ୍କର ଜବ୍ ସିକ୍ୟୁରିଟି ଆମେ ପାଇପାରିଲୁନୁ। ତ ଆମର ଆଜି ପ୍ରଥମ ଦାବି ରହୁଛି ସାର୍, ଯେମିତି ଭାବରେ ଆମର ଭିଟିପିଟା ହଟିଯାଉ, କାହିଁକିନା ଭିଟିପି ଯୋଗୁଁ ଆମକୁ ରେଗୁଲାରଲି ସାଲେରୀ ବି ମିଳୁନି, ଯାହାଦ୍ୱାରା କି ଆମେ ଦେଖନ୍ତୁ ସାର୍, ଆମର ଯିଏ ଗେଷ୍ଟ ଲେକ୍ଚର ହଉ, ଇଣ୍ଡଷ୍ଟ୍ରି ଭିଜିଟ୍ ହଉ, ଆମର ପାର୍ଟ ଅଫ୍ the work ରହୁଛି, ତ ଆମକୁ ସେସବୁ କରିବା ପାଇଁ ବାଧ୍ୟ। ତ ଆମେ ସାଲେରୀ ବି ଯଦି ପାଇବୁନୁ ସାର୍, ଆମେ କେଉଁ ହିସାବରେ ସେଗୁଡ଼ାକ କଣ୍ଡକ୍ଟ କରିପାରିବୁ? ଆମେ ପିଲାଙ୍କର ଡେଭଲପମେଣ୍ଟ ପାଇଁ କରୁଛୁ। ଏଇଟା ଗୋଟେ ଭିଟିପି ମାନେ ଆସି ବିଜନେସ୍ ଗୋଟେ କରୁଛନ୍ତି ସାର୍। ସେମାନେ କାହାଠୁ କ'ଣ ପଇସା ନେଇକି ସେମାନଙ୍କୁ ନିଯୁକ୍ତି ଦେଉଛନ୍ତି ସାର୍। ଆମମାନଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ ବହି ବି ଆସିନି ସାର୍। ଭାବନ୍ତୁ, 2016 ମସିହାରୁ ଏବେ ଯାଏଁ ଭୋକେସନାଲ୍ ଏଜୁକେସନ୍ ଷ୍ଟାର୍ଟ ହେଇକି ମଧ୍ୟ ଆମର ବହି ନାହିଁ। ଆମେ ମୋବାଇଲରୁ ଦେଖିକି ପଢ଼ଉଛୁ ସାର୍ ପିଲାଙ୍କୁ। ତ ଏଇଭଳି ଭାବରେ କେମିତି ଆମେ ପିଲାଙ୍କୁ, ଆମେ ଯେହେତୁ ଛୁଆ ମାନେ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ, ତ ଆମେମାନେ ସେମାନଙ୍କର ଭବିଷ୍ୟତ ସହ କ'ଣ ଖେଳୁଛେ ଏଠି? ଆମେମାନେ ନିହାତି ଭାବରେ ଆମର ଜବ୍ ସିକ୍ୟୁରିଟି ରହିବା ପରେ ବି ଆମ ଭୋକେସନାଲ୍ ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ କେମିତି ହେବ, ସରକାରଙ୍କୁ ନିହାତି ଭାବରେ ଚିନ୍ତା କରିବା ଦରକାର। ଆମର ବିଶ୍ୱାସ ଅଛି ଏଇ ନୂତନ ସରକାର ଆମର ଦାବି ଶୁଣିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୟୂରଭଞ୍ଜ କୋଷ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟର ପାଠ ପଢ଼ାଉଛି, ଏଗ୍ରିକଲଚର ଭିଟି ଅଛି ମୁଁ। ଆମର ଦେଖନ୍ତୁ, ଆମେମାନେ ଏତେ ମହିଳା, ଆମେ ସବୁ ମାନେ ୱାର୍କିଂ କରୁଛୁ, କାର୍ଯ୍ୟ କରୁଛୁ, କିନ୍ତୁ ଆମମାନଙ୍କ ପାଇଁ ମ୍ୟାଟର୍ନିଟି ଲିଭ୍ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡରେ ହେଉଛି ବର୍ତ୍ତମାନ ସରକାର ଯେଉଁ ସ୍ପେଶିଆଲ ଲିଭ୍ ଯେଉଁମାନଙ୍କୁ ମାନେ ସ୍କୁଲ ମାନଙ୍କୁ ଯେଉଁ ଦେଲେ ଟିଚରମାନଙ୍କୁ, ଆମମାନଙ୍କ ପାଇଁ କିଛି ବି ନାହିଁ। ମହିଳାମାନଙ୍କ ପାଇଁ ଯେଉଁ ସ୍ପେଶିଆଲ ଲିଭ୍ ଦେଇଛନ୍ତି, ସେଟା ଆମମାନଙ୍କ ପାଇଁ ବି ନାହିଁ, ଲାଗୁ ହେଇନି। ତ ଆମେମାନେ ଏତେ ମାନେ କାର୍ଯ୍ୟ କରୁଛୁ, ସ୍କୁଲରେ କମ୍ପ୍ୟୁଟର କାର୍ଯ୍ୟ କରୁଛୁ, ଛୁଆମାନଙ୍କୁ ପାଠ ପଢ଼ାଉଛୁ, ଇଭେନ୍ ଆମେ ଅଲଗା ସବଜେକ୍ଟରେ ବି ଛୁଆମାନଙ୍କୁ ପାଠ ପଢ଼ାଉଛୁ, ନାଇଁ କି କେବଳ ଆମ ସବଜେକ୍ଟ ପଢ଼ାଉଛୁ। ଆମେ ଇଂଲିଶ ପଢ଼ାଉଛୁ, ମ୍ୟାଥ୍ ପଢ଼ାଉଛୁ, ତଥାପି ସାଇନ୍ସ ବି ପଢ଼ାଉଛୁ, ତଥାପି ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ଯେତେବେଳେ ସରକାର କହୁଛନ୍ତି ଗୋଟିଏ ଦେଶରେ ସବୁକିଛି ସମାନ, ଯେ ହରିୟାଣାରେ ଯେତେବେଳେ ହେଇପାରିଲା ମଡ଼େଲ, ସେମାନେ 4800 ଗ୍ରେଡ୍ ପେ ପାଉଛନ୍ତି, ତ ଆମ ଓଡ଼ିଶାରେ କ'ଣ ପାଇଁ ହେଇପାରିବନି? ଓଡ଼ିଶା ବି ତ ଭାରତ ଭିତରେ ରହୁଛି ନା। ତ ଗୋଟେ ଦେଶରେ କ'ଣ ପାଇଁ ଆମ ପାଇଁ ଏତେ ଅବହେଳିତ କ'ଣ ପାଇଁ ଆମେ ହେବୁ? ତ ଆମକୁ ସରକାରଙ୍କ ପାଖରେ ମୁଁ ଏତିକି ବିନୀତ ଅନୁରୋଧ କରୁଛି, ଆମ ପାଇଁ ଜବ୍ ସିକ୍ୟୁରିଟି ପ୍ରଦାନ କରନ୍ତୁ, ଆମ ମହିଳାମାନଙ୍କୁ ମ୍ୟାଟର୍ନିଟି ଲିଭ୍ ଦିଅନ୍ତୁ, ଆଉ ଯେଉଁ ସ୍ପେଶିଆଲ ଲିଭ୍ ଯେଉଁ ନୂଆ ବର୍ତ୍ତମାନ ବାହାର କରିଛନ୍ତି, ସେଟାକୁ ନିହାତି ଭାବେ ଲାଗୁ କରନ୍ତୁ। ଆମେମାନେ ଏତେ କଷ୍ଟ ସହୁଛୁ, ଆମ ପ୍ରତି ଟିକେ ସାର୍ ଦୟା କରିକି, ମୁଁ ଆପଣଙ୍କ ସମସ୍ତେ ଆମେ କାନ ମୋଡ଼ିକି ସାର୍ ଆମେ କହୁଛୁ, ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ନ୍ୟାୟ କରନ୍ତୁ ସାର୍, ନ୍ୟାୟ କରନ୍ତୁ। ଆମେ ଏତେ ବର୍ଷ ପାଠ ପଢ଼ିକି ଚାକିରି କରୁଛୁ, ଆମ କ'ଣ ମାନେ 8 ବର୍ଷ ଆପଣ ନଷ୍ଟ କରି ନେଇଗଲେ? କ'ଣ ଆମ ଜୀବନର ଏଇ 8 ବର୍ଷର ମୂଲ୍ୟ କିଛି ନାହିଁ? ସମସ୍ତଙ୍କୁ ସାର୍ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ନ୍ୟାୟ ମିଳୁ ସାର୍।
ବିଗତ 15 ମାସ ହେଇଗଲା ଆମକୁ ଛଟେଇ କରିଦେଇଛନ୍ତି। ଓସେପା ଆଉ କମ୍ପାନୀର ଅଧିକାରୀ ମିଶିକି ସେମାନେ ଗୋଟେ ମିଛ ଆଲିଗେସନ୍ ଲଗେଇକି ଆମ ଉପରେ ଛଟେଇ କରିଦେଇଛନ୍ତି, ଯାହାକି ମାନେ ମୋତେ ପୁରା ମର୍ମାହତ କରିଦେଇଛି। ଯେଉଁ କମ୍ପାନୀ ମୋତେ ଚାକିରି ଦେଇଥିଲା, ଏସଏନସିପ୍ ଏଜୁକେୟାର ପ୍ରାଇଭେଟ୍ ଲିମିଟେଡ଼, ମୁଁ ସେ କମ୍ପାନୀ ଅଣ୍ଡରରେ ଚାକିରି କରୁଥିଲି ଆଜ୍ଞା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବିଗତ ସରକାରରେ ଯେଉଁ କମ୍ପାନୀ ମାନେ ସବୁ ଚାକିରି କରୁଥିଲେ, ପୁରା ପିସି ନେଉଥିଲେ। ତେଣୁ ଚାକିରିରେ ରଖିବା ପାଇଁ ସେମାନେ ହେଲା ମୋତେ ପଇସା ମାଗିଲେ। ତ ମୁଁ ଯେହେତୁ ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗର ପିଲା ନୁହେଁ, ତ ମୁଁ ତାଙ୍କୁ କହିଲି, ମୁଁ ସାର୍ କିଛି ପଇସା ଦେବି ଆଉ ମୋତେ ଚାକିରି ରଖିଦିଅନ୍ତୁ। ମୋତେ ବାରମ୍ବାର ଫୋନ୍ କଲେ। ମୁଁ ସେଠି ତାଙ୍କୁ 50,000 ଟଙ୍କା ଗୋଟେ ଆକାଉଣ୍ଟ ଟ୍ରାନ୍ସଫର୍ କରିଥିଲି। ତାପରେ ମୁଁ ଯେତେବେଳେ ଆଉ ପଇସା ନ ଦେଇପାରିଲି, ସେ ମୋତେ ବାରମ୍ବାର ଥ୍ରେଟନିଂ ଦେଲେ, ଯେଉଁ ମାସ 3 ମାସ 4 ମାସ ଥରେ। ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଚାକିରି ଯେଉଁ ସମସ୍ୟା ଯେତେବେଳେ ମୋର ହେଇଯାଇଥିଲା, ମୁଁ ଭାବୁଛି ମୋର ଚାକିରି ହେଇଯାଇଥିଲା, କିନ୍ତୁ ସେମାନେ ଜୋର ଜବରଦସ୍ତ ପଇସା ଆଦାୟ କରୁଥିଲେ। ସେମାନେ ମୁଁ ନୁହେଁ, ପାଖାପାଖି 70-80 ଯେଉଁ ପିଲା ଅଛନ୍ତି, ପାଖାପାଖି ସମସ୍ତଙ୍କଠୁ ସେମାନେ ପଇସା ମାଗୁଛନ୍ତି ଆଉ ଚାକିରି ରଖିବେ ବୋଲି। ଯେଉଁ ଏମାନେ ଗୋଟେ କରପସନ୍ କରୁଛନ୍ତି।
ପଇସା ନେଇକି ଚାକିରି କରୁଥିଲେ, ପଇସା ନେଇକି ବିଗତ ଦିନରେ ଚାକିରି ଚାଲିଥିଲା, ଏବେ ବି ଚାଲୁଛି। ଆମକୁ ଛଟେଇ ଗଲା ପରେ ସମସ୍ତେ ବି ସେମାନେ ପଇସା ନେଇକି ଆମ ଜାଗାରେ ତାଙ୍କୁ ପୁରେଇଛନ୍ତି। ସେଥିପାଇଁ ଆମକୁ ରିଇନଷ୍ଟେଟ୍ କରିପାରୁନାହାନ୍ତି କି କରିବା ପାଇଁ ଚାହୁଁନାହାନ୍ତି। କାହିଁକି ନା ସେଥିରେ ଓସେପା ମିଶିଛନ୍ତି, ଓସେପାର କିଛି ଅଧିକାରୀ, ଆଉ କିଛି ମିଶିଛନ୍ତି କମ୍ପାନୀ, ଯେଉଁଟାକି ମୁଁ ପୁରା ନ୍ୟାୟଯୁକ୍ତ କହିବି, ପ୍ରମାଣ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ ମୋ ପାଖରେ। ବଟ୍ ସେମାନେ କରିଛନ୍ତି କ'ଣ, ମୁଁ ଗୋଟେ ମୋ କଥା କହୁଛି, ମୋ ନିଜସ୍ୱ କଥା କହୁଛି। ମୁଁ ଆକ୍ସିଡେଣ୍ଟରେ ଘରେ ପଡ଼ିଥାଏ, ମୁଁ ଟର୍ମିନେଟ୍ ହେଲି, ମୁଁ ଷ୍ଟ୍ରାଇକ୍ ଆସିନାହିଁ, ତାର ନ୍ୟାୟ କିଏ ଦେବ ମୋତେ? ମୋତେ ନ୍ୟାୟ ମିଳିଲା ନାହିଁ। ଓସେପାରେ ଆସିକି ବୁଲିଲି, ପଚାରିଲି ନା ତୁମ କମ୍ପାନୀ କି କୁହ, କମ୍ପାନୀ କହୁଛି ତୁମ ଓସେପାକୁ କୁହ। ତାହେଲେ ଏଇ ଜାଗାରେ କ'ଣ କରାଯିବ ଆପଣମାନେ କୁହନ୍ତୁ। ମୁଁ ଗୋଟିଏ କ୍ୱେଶ୍ଚନ୍ ପଚାରୁଛି, ଓସେପା କହୁଛି କମ୍ପାନୀ କୁହ, କମ୍ପାନୀ କହୁଛି ଓସେପାକୁ କୁହ, ତା ମଝିରେ ଆମେ ଦୁଇ ଜଣ, ଆମେ ହିଁ ମଝିରେ ପଶିଗଲୁ ନା, ବଳି ପଡ଼ିଲୁ ନା। ତ ମୁଁ ଆସିନଥିଲି, ମୁଁ ଆକ୍ସିଡେଣ୍ଟ ହେଇକି ମୋର ମେଡ଼ିକାଲ ସାର୍ଟିଫିକେଟ୍ ସହ ଆସିକି ପହଞ୍ଚିଥିଲି।
ହେଲେ ବି ସେମାନେ କିଛି ଇନକ୍ୱାରି କଲେ ନାହିଁ। ବଟ୍ ଅଦରୱାଇଜ୍ ମୁଁ ଘରେ ଶୋଇଛି, ମେଡ଼ିକାଲର ଲିଭ୍ରେ ନେଇକି କେଉଁଠି ଘରେ ମୁଁ ଶୋଇଛି, ବଟ୍ ମୋ ନାଁରେ ଲେଟର୍ ବୁଲୁଛି terminate. Why will be terminate? ମୁଁ କ'ଣ ପାଇଁ ଟର୍ମିନେଟ୍ ହେବି? କେଉଁ ଗ୍ରାଉଣ୍ଡରେ ମୋତେ କଲେ?